ନମସ୍କାର, ମୁଇଁ ଆପଣଙ୍କର ପ୍ୟାରା ଉମାକାନ୍ତ ବାରିକ। ଆଉ ମୁଇଁ ଆଜି ଗୋଟେ ବଢ଼ିଆ କଥାଟେ ଆପଣମାନଙ୍କୁ କହିବି।
ଲିଙ୍ଗରାଜ କ୍ରିଏସନରେ ଆପଣମାନଙ୍କୁ ସ୍ୱାଗତ। ଆଜ୍ଞାମାନେ, ସମ୍ବଲପୁରୀ ମ୍ୟୁଜିକ୍ ଜଗତରେ ଏନ୍ତା କେତେ ଜଣ କଳାକାର ଅଛନ୍, ଯେନ୍ମାନେ କି କ୍ୟାସେଟ୍ ଥିଲା ଜମାନାରୁ ଗୀତ ଗାଇକରି ଆଜ ତକ୍ ବି ଧମାକା ମଚଉଛନ୍। ସେମାନଙ୍କର ଭିତରୁ ପାୱାର ଷ୍ଟାର ଉମାକାନ୍ତ ବାରିକକୁ ତ ଆପଣମାନେ ସମସ୍ତେ ଜାନିଥିବେ। ସେ ପ୍ରାୟ 12,000ରୁ ବି ଅଧିକା ଗୀତ ଗାଇ ସାରିଲେନ ସମ୍ବଲପୁରୀ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ। ହେଲେ ଆପଣମାନଙ୍କୁ ଆଜି ଆମେ ଜଣେଇଦେମା ଯେ ସେ ମାସକ କେତେ ଟଙ୍କା ଇନକମ୍ କରସନ୍ ଆଉ ଗୁଟେ ଗୀତ ଗାଇଲେ ସେ କେତେ ଟଙ୍କା ନେସନ୍। ଭିଡ଼ିଓକେ ମୂଲ କରବାର ଆଗରୁ ଆପଣମାନଙ୍କୁ ଅନୁରୋଧ ଯେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ ଆଉ ଆମର ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ଆପଣମାନଙ୍କୁ ଏନ୍ତା ନୂଆ ନୂଆ ଭିଡ଼ିଓ ମାନେ ଦେଖବାର୍ ଲାଗି ସୁଯୋଗ ମିଲବା। ଆଜ୍ଞାମାନେ, ପହିଲା ଜାନ୍ମା ଯେ ଉମାକାନ୍ତ ବାରିକ ୟୁଟ୍ୟୁବରୁ କେତେ ଟଙ୍କା ଇନକମ୍ କରସନ୍। ଉମାକାନ୍ତ ଗୁମସୁମ ଅଫିସିଆଲ ବୋଲିକିରି ଗୋଟେ ଚ୍ୟାନେଲଟେ ଖୋଲିଛନ୍, ଯେନ୍ଥିରେ ତାଙ୍କର ନୂଆ ନୂଆ ଭିଡ଼ିଓ ମାନେ ଅପଲୋଡ଼ କରସନ୍। ସେ ଚ୍ୟାନେଲରେ ପ୍ରାୟ 5 ଲକ୍ଷରୁ ବି ଅଧିକ ଭ୍ୟୁଜ୍ ସବୁବେଲେ ରହେସି। ଉମାକାନ୍ତ ବାରିକ ସେ ଚ୍ୟାନେଲରେ ମାସକ ପ୍ରାୟ 10,000ରୁ 20,000 ଟଙ୍କା ଇନକମ୍ କରସନ୍। ଆଉ ତାର ବାହାରେ ସେ ଗୁଟେ ଗୀତ ଗାଇଲେ ପ୍ରାୟ 10,000ରୁ 12,000 ଟଙ୍କା ତକ୍ ନେସନ୍। ଆଉ ସେଟା ଫେର୍ ଡିପେଣ୍ଡ କରସି କେନ୍ ମ୍ୟୁଜିକ୍ ପ୍ରଡକ୍ସନଟା ସେ ଗୀତକେ ରିଲିଜ୍ କରୁଛି, ଇଥିରୁ ଟିକେ ଇଆଡ଼୍ ସିଆଡ଼୍ ବି ହେଇପାରେ। ତାର ବାହାରେ ସେ ଭିନ୍ନ ଭିନ୍ନ ଷ୍ଟେଜ୍ ପ୍ରୋଗ୍ରାମ ଆଉ ଅର୍କେଷ୍ଟ୍ରା, ତାର ସାଙ୍ଗେ ସାଙ୍ଗେ ସେ ବ୍ରାଣ୍ଡ ପ୍ରମୋସନ୍ ମାନଙ୍କୁ ବି ବହୁତ ଟଙ୍କା ଇନକମ୍ କରସନ୍। ପ୍ରାୟ 12,000ରୁ ବି ଅଧିକ ସମ୍ବଲପୁରୀ ଗୀତ ଗାଇକରି ତଥା ଓଡ଼ିଆ ଫିଲ୍ମରେ ବି ଗୀତ ଗାଇ ସାରିଲେନ ଉମାକାନ୍ତ ବାରିକ। ଆଜି ଆମେ ଆପଣମାନଙ୍କୁ ତାଙ୍କର ଇନକମ୍ ବାବଦରେ କିଛି ଜଣା ଅଜଣା କଥା ଜଣାଇଦେଲୁ। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା, ଆପଣମାନେ ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ ଆଉ ପାଖେ ଥିବା ବେଲ୍ ଆଇକନ୍କେ ଦବେଇ ଦେବେ, ଯାହାଦ୍ୱାରା କି ଆପଣମାନଙ୍କୁ ଏନ୍ତା ନୂଆ ନୂଆ ଭିଡ଼ିଓ ମାନେ ଦେଖବାର୍ ଲାଗି ସୁଯୋଗ ମିଲବା। ଜୟ ହିନ୍ଦ, ଜୟ ଭାରତ।